ସଫଳ ହେଲା ମୁଖ୍ୟମନ୍ତ୍ରୀଙ୍କ ସହ ପଦମପୁରବାସୀଙ୍କ ଆଲୋଚନା। ଡିସେମ୍ବର 2023 ସୁଦ୍ଧା ପଦମପୁର ଉପଖଣ୍ଡକୁ ମିଳିବ ଜିଲ୍ଲାର ମାନ୍ୟତା। ପଦମପୁର ଉପନିର୍ବାଚନ ଲାଗି ବିଜେଡିର ଇସ୍ତାହାରରେ ଏହା ସ୍ଥାନ ପାଇବ। ପଦମପୁରକୁ ଜିଲ୍ଲା ମାନ୍ୟତା ଦାବି ପ୍ରସଙ୍ଗକୁ ନେଇ ଆଜି ପଦମପୁର କ୍ରିୟାନୁଷ୍ଠାନ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିବା ବେଳେ ଏହି ଆଲୋଚନା ସଫଳ ହୋଇଥିବା କମିଟି ପକ୍ଷରୁ କୁହାଯାଇଛି। 2023 ଡିସେମ୍ବର 31 ସୁଦ୍ଧା ପଦମପୁରକୁ ଜିଲ୍ଲା ମାନ୍ୟତା ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ଏପରିକି ପଦମପୁର ଉପନିର୍ବାଚନରେ ବିଜେଡିର ଇସ୍ତାହାରରେ ଏହାକୁ ପ୍ରକାଶ କରାଯିବ। ପଦମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ପଦମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଜାରି ରଖିଥିଲା। ଆଲୋଚନା ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆମନ୍ତ୍ରଣ କରିଥିଲେ। ସେହି କ୍ରମରେ ଆଜି କ୍ରିୟାନୁଷ୍ଠାନ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲା। ମୁଖ୍ୟମନ୍ତ୍ରୀଙ୍କ ସହ ସକାରାତ୍ମକ ଆଲୋଚନା ସହିତ ଜିଲ୍ଲା ମାନ୍ୟତାର ପ୍ରତିଶ୍ରୁତି ମିଳିବା ପରେ ଖୁସି ବ୍ୟକ୍ତ କରିଛନ୍ତି କମିଟିର ସଦସ୍ୟ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କମିଟିର ଆଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ।
ଆଜି ଆମେ ପଦ୍ମପୁର ସବ୍ ଡିଭିଜନର ବିଭିନ୍ନ ବ୍ଲକ ଏବଂ ପଦ୍ମପୁର ବିଭିନ୍ନ ଅନୁଷ୍ଠାନରୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲୁ। ବିଜୁ ଜନତା ଦଳ ସଭାପତି ହିସାବରେ ଆମକୁ ଏସୁରାନ୍ସ ଦେଇଛନ୍ତି, 2023 ମସିହା ଭିତରେ ପଦ୍ମପୁର ଉପଖଣ୍ଡ, 2023 ଡିସେମ୍ବର 31 ମଧ୍ୟରେ ପଦ୍ମପୁର ଉପଖଣ୍ଡକୁ ଏକ ଜିଲ୍ଲା ଘୋଷଣା କରାଯିବ।
ଯେଉଁମାନେ ଆସିଥିଲେ ସେମାନେ ଜଣେଇଲେ ଯେ ସାର୍, ଆମର ଜିଲ୍ଲା ଆପଣ ବାବଦରେ ଆପଣ କହନ୍ତୁ, ଆମର ନ୍ୟାଯ୍ୟ ଦାବି କହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ତାଙ୍କ ସାଙ୍ଗରେ ଏବଂ we are committed to open district at Padampur.
ଅନ୍ୟପଟେ ବିଜେଡି ସୁପ୍ରିମୋଙ୍କ ପ୍ରତିଶ୍ରୁତି ମିଳିବା ପରେ ପଦ୍ମପୁରବାସୀ ବେଶ୍ ଉତ୍ସାହିତ ହୋଇଛନ୍ତି। 1993 ମସିହାରୁ ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ଦାବି ହୋଇଆସୁଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।